ବାଲି ଚୋରିରେ ଖଣି ଅଧିକାରୀଙ୍କ ସଂପୃକ୍ତି ଅଭିଯୋଗ। ଖଣି ବିଭାଗକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି ଏସବୁ ପୋଲ୍ ଖୋଲିଦେଇଛି। ଚିଠିରେ ଯାଜପୁର ଡିଡିଏମ୍, ଜଗତସିଂହପୁର ମାଇନିଂ ଅଫିସରଙ୍କ ବିରୋଧରେ ଆକ୍ସନ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଯାଜପୁର ଖଣି ବିଭାଗ ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ, ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ତରାଇ, ଏମାନଙ୍କ ନାଁରେ ବାଲି ମାଫିଆଙ୍କ ସହ ନେକ୍ସସର ବଡ଼ ଅଭିଯୋଗ ରହିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ବିଭାଗକୁ ଜଗତସିଂହପୁର ଜିଲ୍ଲାପାଳ ଚିଠି କରିଛନ୍ତି। ଏହି ଖବର ଅର୍ଗସରେ ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ତେବେ କେବେ ନିଲମ୍ବନ ହେବେ ବାଲିଚୋର ଖଣି ଅଧିକାରୀ? ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ରିପୋର୍ଟର ତାପସ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି। ତାପସ, ବେଆଇନ ବାଲି ଚାଲାଣରୁ କୋଟି କୋଟି ଟଙ୍କାର ଆୟ, ସେ ପୁଣି ରାଜସ୍ୱ, ସରକାରଙ୍କ ରାଜସ୍ୱ ହାନି, ତା ଭିତରେ ଖଣି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ମାଧୁରୀ, ଆପଣ ଦେଖିଥିବେ ଗତକାଲି ଆମେ ଅର୍ଗସରେ ସମସ୍ତ ତଥ୍ୟ ପ୍ରମାଣ ଦେଇକି ଖବର ପ୍ରସାରଣ କରିଛେ। ପୂର୍ବରୁ କିଭଳି ଭାବରେ ଜଗତସିଂହପୁରର ଖଣି ବିଭାଗ ଅଧିକାରୀ ଏବଂ ତାଙ୍କର ଯିଏ ହେଡ ଅଫିସ ରହିଛି ଯାଜପୁର ଡିଡିଏମ୍, ତାଙ୍କ ନାଁରେ ଯେଭଳି ଭାବରେ ପୂର୍ବରୁ ଜିଲ୍ଲା ପ୍ରଶାସନ ତାଙ୍କୁ ସ୍କାନରରେ ରଖିଥିଲା ଏବଂ ଯେଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ଏକାଧିକ ଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିଲା, ଏସବୁକୁ ସ୍ଥିତିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଉପଜିଲ୍ଲାପାଳ, ଏସପି ଏବଂ ମଧ୍ୟ ଡିଆଇଜି ମହୋଦୟ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିକି ବିପୁଳ ମାତ୍ରାରେ ହାଇୱା ଏବଂ ମେସିନ ଜବତ କରିଥିଲେ। ପରବର୍ତ୍ତୀ ସମୟରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସରକାରକୁ ଲିଖିତ ଆକାରରେ ଦେଇଛନ୍ତି କିଭଳି ଭାବରେ ଖଣି ଅଧିକାରୀ ଏବଂ ଯେ ଡିଡିଏମ୍ ରହିଥିଲେ କିଭଳି ଭାବରେ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଥିଲେ, ମାଫିଆ ମାନଙ୍କ ସହିତ ନେକ୍ସସ୍ ଥିଲା ଏବଂ ଯୋଉମାନେ ଆଣ୍ଟି ସୋସିଆଲ ଥିଲେ ତାଙ୍କ ସହିତ ମିଲି ଭଗତରେ କିଭଳି ଭାବରେ ଲୁଟ୍ ହଉଥିଲା। ଏସବୁ କଥାକୁ ନେଇ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଲେଖିକରି ଦେଇଥିଲେ ସରକାରକୁ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଦସ୍ତାବିଜ, ସମସ୍ତ କାଗଜପତ୍ରକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଛେ। ଅପେକ୍ଷା ରହିଛି ସରକାର ଏ କଥାକୁ କେତେ ଗୁରୁତ୍ୱ ସହିତ ନେଉଛନ୍ତି, ଜିଲ୍ଲା ପ୍ରଶାସନ ଏ କଥାକୁ କେତେ ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ବଡ ଆକ୍ସନ କେବେ ହଉଛି। କାହିଁକି ନା ମାଧୁରୀ, ଆପଣ ଜାଣିଥିବେ ଯେତେବେଳେ ଡିଡିଏମ୍ ଯାଜପୁର ଏବଂ ଜଗତସିଂହପୁର ମାଇନିଂ ଅଫିସର ସତୀଶ ତରାଇ ତାଙ୍କର କୋଉଠି ନା କୋଉଠି ମାଫିଆଙ୍କ ସହିତ ଯେତେବେଳେ ଲିଙ୍କ ରହିଥିଲା, ବିଶେଷ କରିକି ଜଗତସିଂହପୁର ଯେତେ ସବୁ ବାଲିଘାଟ ରହିଛି ଏଠି ଏକାଧିକ ବାର ବାଲି ଲୁଟ୍ ହଉଥିଲା। ଏସବୁ କଥାକୁ ଦୃଷ୍ଟି ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଅନୁଭବ କଲେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏହାରି ଭିତରେ ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିଥିଲା, ଆମେ ମଧ୍ୟ କାଲି ଜଗତସିଂହପୁର ଜିଲ୍ଲାପାଳ ଯେ ଜିଏସ୍ ରହିଥିଲା, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆଣିଥିଲୁ। ତାଙ୍କର କହିବା ମୁତାବକ ଅନେକ ଗୁଡ଼ିଏ ପ୍ରମାଣ ରହିଛି, ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯେଉଁ ଆଧାରରେ ସେ ମିନେରାଲ ମାଇନିଂ ଡିପାର୍ଟମେଣ୍ଟକୁ ତଥ୍ୟ ସହିତ ପ୍ରମାଣ ସହିତ ଲେଖିକରି ଦେଇଛନ୍ତି। ନିହାତି ଭାବରେ ଏସବୁ କଥାକୁ ବିଚାର କରାଯିବ, ତଦନ୍ତ କରାଯିବ, ନିହାତି ଯାହା ଆକ୍ସନ ଥିବା କଥା ମଧ୍ୟ ହୋଇପାରେ। କିନ୍ତୁ ଆମେ ମଧ୍ୟ ମାଧୁରୀ, ଆପଣଙ୍କ ମନେ ଥିବ ଅର୍ଗସରେ ଯେଉଁ ସବୁ ପ୍ରମାଣ ଥିଲା, ଯେଉଁ ସବୁ ତଥ୍ୟ ଥିଲା, ସମସ୍ତ ପ୍ରମାଣ ସମସ୍ତ ତଥ୍ୟକୁ ନେଇ ଆମେ ଖବର ପ୍ରସାରଣ କରିଛୁ। ଏବଂ ବଡ ଆକ୍ସନ କେବେ ହଉଛି, ଦୁଇ ଅଧିକାରୀ ଯିଏ ରହିଥିଲେ ଯାଜପୁର ଡିଡିଏମ୍, ଜଗତସିଂହପୁର ମାଇନିଂ ଡିପାର୍ଟମେଣ୍ଟ ଅଧିକାରୀ ସତୀଶ ତରାଇ, ତାଙ୍କ ଉପରେ କେବେ ବଡ ଆକ୍ସନ ହଉଛି ଆମକୁ ମଧ୍ୟ ତାକୁ ଅପେକ୍ଷା କରିବା ପାଇଁ ପଡିବ। କାହିଁକି ନା ଆପଣଙ୍କର ମାଧୁରୀ, ଆପଣଙ୍କର ମନେ ଥିବ ଯେତେବେଳେ ଯାଜପୁରରେ, କ୍ଷମା କରିବେ, ଜଗତସିଂହପୁରରେ ଡିଆଇଜି, ଜିଲ୍ଲାପାଳ, ଏସପି ଯେତେବେଳେ ବାଲିଘାଟରେ ରେଡ୍ କରିଥିଲେ, ସେତେବେଳେ ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ ଯିଏ ଭୁଲ କରିବ ତା କାହାକୁ କ୍ଷମା ନାହିଁ, ସରକାରଙ୍କର କଡା ଚେତାବନୀ, କୌଣସି ବି ବାଲିଘାଟରୁ ମୁଠେ ବୋଲି ବାଲି ଉଠି ପାରିବ ନାହିଁ ଏବଂ ଯେଉଁଠି ଇଲିଗାଲ ବାଲି ଉଠିବ, ଯୋଉଠି ଚୋରା ଚାଲାଣ ହବ, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିହାତି ଭାବରେ ଏହାରି ଭିତରେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଅନୁଭବ ହେଲା ଜଗତସିଂହପୁର ମାଇନିଂ ଅଫିସର ସତୀଶ ତରାଇ ଏସବୁ ସମ୍ପୃକ୍ତିରେ ଲିପ୍ତ ଅଛନ୍ତି, ଏହାରି ଭିତରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇ ଜଗତସିଂହପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କଲେ। ଅଭିଯୋଗ ଆଧାରରେ କେଉଁଭଳି ଭାବରେ ବାଲି ଚୋରି ହେଉଛି, କିଭଳି ଭାବରେ ହାଇୱା ଜବତ ହେଲା, ମେସିନ ଜବତ ହେଲା ଏବଂ ଯୋଉ ଦୁଇଟି ଘାଟ କଥା ଆମେ କହିପାରିବା, ପ୍ରଥମ ଘାଟ ହଉଛି ତିର୍ତ୍ତୋଲ କିଲିପାଳ ଘାଟ, ଦ୍ୱିତୀୟଟି ହଉଛି ଜୟପୁର ଘାଟ। ଏହି ଘାଟ ଭିତରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବାଲି ହାଇୱା ଏବଂ 5ରୁ ଉର୍ଦ୍ଧ୍ୱ ବାଲି ଚଢା ମେସିନ ବା ଜେସିବି ମେସିନ ଏସବୁକୁ ମଧ୍ୟ ପୋଲିସ ଜବତ କଲା। ଏବଂ ଏ ଯୋଉ ଦୁଇ ବାଲିଘାଟ ର ନିଲାମଧାରୀ ଏବଂ ମାଇନିଂ ଅଫିସର ଏମାନଙ୍କ ନାଁରେ ମଧ୍ୟ ସଦର ଥାନାରେ ଏତଲା କରାଯାଇଛି। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଯେ ମାଇନିଂ ଅଫିସର ଯେ ରହିଥିଲେ ସତୀଶ ତରାଇ, ଆମେ ମଧ୍ୟ ତାଙ୍କର କାର୍ଯ୍ୟାଳୟକୁ ଯାଇଥିଲୁ, ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ। ସେ କିନ୍ତୁ ଯେବେଠାରୁ ସଦର ଥାନାରେ ଅଭିଯୋଗ କଲା 4-5 ଦିନ ହେବ ସେ ନିଜର କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆମେ ମଧ୍ୟ ତାଙ୍କ ଯୋଉ କର୍ମଚାରୀ ମାନେ ରହିଥିଲୁ ତାଙ୍କର ପଚାରିଥିଲୁ ମାଇନିଂ ଅଫିସର କୁଆଡ଼େ ଯାଇଛନ୍ତି ବୋଲି, ସେ ତାଙ୍କର କହିବା ମୁତାବକ ସାର୍ ଛୁଟିରେ ଅଛନ୍ତି। ନିହାତି ଭାବରେ ଆଉ କିଛି ଯାହା ତଥ୍ୟ ମିଳିଛି, ମାଇନିଂ ଅଫିସର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏସବୁକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ତାର କାମ କରୁଛନ୍ତି ଏବଂ ଆମକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡିବ। ଆମେ ମଧ୍ୟ
ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ ବଡ଼ କଥା କେଳେଙ୍କାରୀର ପୋଲ୍ ଖୋଲିଛି। ପୂର୍ବରୁ ରେଡ୍ ପାଇଁ, ମନିଟରିଂ ପାଇଁ ନିର୍ଦ୍ଦେଶ ଥିଲେ ବି କାହିଁକି ମାନିନଥିଲେ ଉଭୟ ଖଣି ଅଧିକାରୀ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିଏ ଏମାନଙ୍କୁ ସାହସ ଦେଉଥିଲା ଆଉ ଏବେ ସେମାନଙ୍କ ବିରୋଧରେ ଆକ୍ସନ ହେବ ତ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ରିପୋର୍ଟର ତାପସ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ଜଗତସିଂହପୁରରେ କୋଟି କୋଟି ଟଙ୍କାର ବାଲି ଚୋରିରେ ଖଣି ଅଧିକାରୀଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ। ଯାଜପୁର ଖଣି ବିଭାଗ ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ଏବଂ ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ତରାଇ, ଏମାନଙ୍କ ନାଁରେ ବାଲି ମାଫିଆଙ୍କ ସହ ନେକ୍ସସର ବଡ଼ ଅଭିଯୋଗ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ି ରହିଛନ୍ତି। ପରମେଶ୍ୱର, ଯେଉଁ ଦୁଇ ଜଣ ରହିଛନ୍ତି ଉଭୟ ଖଣି ଅଧିକାରୀ, କାହିଁକି ଏସବୁ ମାନୁନଥିଲେ? କାରଣ ନିର୍ଦ୍ଦେଶ ରହିଥିଲା, ମନିଟରିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏସବୁ ପରେ ବି ଏମାନେ ମାନୁନଥିଲେ, ଏମାନଙ୍କୁ ସାହସ କିଏ ଦେଉଥିଲା? ଆଉ ଏବେ ବଡ଼ ପ୍ରଶ୍ନ, ଏମାନଙ୍କ ବିରୋଧରେ ଆକ୍ସନ କେବେ?
ଦେଖନ୍ତୁ ମାଧୁରୀ, ଗୋଟେ ପଟେ ଅପରେସନ ବଜ୍ର ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ଯେଥିରେ ଯିଏ ବି ଯେକୌଣସି ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣରେ ସମ୍ପୃକ୍ତି ଥିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ସିଧାସଳଖ ଭାବରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଗୋଟେ ପଟେ ଆପଣ ଜାଣିଥିବେ, ଗତ 25 ତାରିଖରେ ଯେତେବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଞ୍ଚଳରେ ଯେତେବେଳେ ଅଚାନକ ଭାବରେ ରେଡ୍ ହେଇଥିଲା ଏବଂ ସେଥିରେ ଦେଖାଯାଇଥିଲା ଯେ କୋଟି କୋଟି ଟଙ୍କାର ରାଜସ୍ୱ କୋଉଠି ନା କୋଉଠି କ୍ଷତି ହେଉଥିଲା ଏବଂ ତାକୁ ନେଇକି କୋଉଠି ନା କୋଉଠି ସରକାର ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ତ୍ୱରିତ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲା। ଏବଂ ଯେଉଁ ଚିଠି ବର୍ତ୍ତମାନ ନିଜେ ଖୋଦ୍ ଜଗତସିଂହପୁର ଜିଲ୍ଲାପାଳ ଲେଖିଛନ୍ତି, ସରକାରକୁ ଲେଖିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଛନ୍ତି, ସେଥିରେ କିଛି ପଏଣ୍ଟକୁ ଦର୍ଶାଇଛନ୍ତି, ଯେଉଁଥିରେ ମୁଖ୍ୟ କିଛିଟି ପଏଣ୍ଟକୁ ରଖାଯାଇଛି, ଯେଉଁଥିରେ ସେଠିକାର ଯିଏ ରହିଛନ୍ତି ମାଇନିଂ ଅଫିସର ଯିଏ ରହିଛନ୍ତି ସତୀଶ ତରାଇ, ତାଙ୍କ ନାଁରେ ଏବଂ ଯେହେତୁ ଗୋଟିଏ ଯାଜପୁର ଜିଲ୍ଲାରେ ଯେଉଁ ରହିଛି ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ, ତାଙ୍କ ମଧ୍ୟରେ ଦୁଇ ଦୁଇଟି ସର୍କଲ ଯାଉଛି। ଗୋଟିଏ ଯାଜପୁର ରହୁଛି ମାଇନିଂ ସର୍କଲ ରହୁଛି, ଆଉ ଗୋଟେ ପଟେ ଜଗତସିଂହପୁର ସର୍କଲ ରହୁଛି ଏବଂ ଯାହାର ଅଧିକାରୀ ଯାଜପୁର ଜିଲ୍ଲାରେ ହିଁ ବସୁଛନ୍ତି। ବଡ଼ କଥା ହେଉଛି, ଦୁଇ ଜଣଙ୍କ ନାଁରେ ଯେତେବେଳେ ନିଜେ ଖୋଦ୍ ଯାଜପୁର ଯେତେବେଳେ ଜିଲ୍ଲାପାଳ ନିଜେ ଅଭିଯୋଗ କରିଛନ୍ତି, ଯିଏ ଯାଜପୁରରେ ରହନ୍ତି ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଜୟପ୍ରକାଶ ନାୟକ ଏବଂ ତା ସହିତ ସେଠିକାର ଯିଏ ମାଇନିଂ ଅଫିସର ଅଛନ୍ତି ସତୀଶ ତରାଇ, ଏ ଉଭୟଙ୍କ ନାଁରେ ଯେତେବେଳେ ଅଭିଯୋଗ କରାଯାଇଛି, ସେଥିରେ ସିଧାସଳଖ ଯେଉଁ 8ଟିରୁ 9ଟି ପଏଣ୍ଟ ଦର୍ଶାଯାଇଛି, ଯେଉଁଥିରେ ଯେଉଁ ରାଜସ୍ୱ କ୍ଷତି ହେଉଛି, ତା ସହିତ ଯେଉଁମାନେ ମାଫିଆ ରହିଛନ୍ତି, ମାଫିଆମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତି କଥା ମଧ୍ୟ କୁହାଯାଉଛି। ଏବଂ ତା ସହିତ ବଡ଼ କଥା ହେଉଛି ଯେ କେଉଁ ପ୍ରକାର ଭାବରେ ଏତେ ଟଙ୍କାର ଯେତେବେଳେ ରାଜସ୍ୱ ହାନି କରାଯାଉଥିଲା ବା ଲୁଟ୍ କରାଯାଉଥିଲା, କାହିଁକି ତାପରେ ଗୁରୁତ୍ୱ ଭାବରେ ସେମାନେ ନେଉନଥିଲେ? ଇଏ ସବୁଠୁ ବଡ଼ କଥା ଥିଲା। ତେବେ ଗତକାଲିଠାରୁ ଯେତେବେଳେ ଆମେ ଖବର ପ୍ରସାରଣ କରିଚାଲିଛନ୍ତି ଏବଂ ତାପରେ ମଧ୍ୟ ଆମେ ଦର୍ଶାଇଛନ୍ତି ଯେ କେଉଁ ପ୍ରକାର ଭାବରେ ଯେଉଁ 15ରୁ 20 ପେଜ୍ର ଯେତେବେଳେ ଜିଲ୍ଲାପାଳ ଯିଏ ରହିଛନ୍ତି ଜଗତସିଂହପୁର, ସେ ଉଲ୍ଲେଖ କରିଛନ୍ତି ସରକାରଙ୍କ ପାଖରେ ଯେ ଏଇ ପଏଣ୍ଟରେ ସେମାନେ ସେଥିରେ ସମ୍ପୃକ୍ତି ଥିଲା ବୋଲିକି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ମାଇନିଂ ଅଫିସର ଯିଏ ସେଠିକାର ରହିଛନ୍ତି ସତୀଶ ତରାଇ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଥରେ ଜିଲ୍ଲାପାଳ ନିଜେ ଖୋଦ୍ ଅଭିଯୋଗ କରିଥିଲେ, ତାଙ୍କ ଦରମା ମଧ୍ୟ ବନ୍ଦ କରିଥିଲେ, କାରଣ ସିଏ କୋଉଠି ନା କୋଉଠି ଯେତେବେଳେ ଅଭିଯୋଗ ଶୁଣାଣି ହେଇଥିଲା, ସେ ଅଭିଯୋଗ ଶୁଣାଣିକି ମଧ୍ୟ ଯାଇନଥିଲେ। ଇଏ ଗୋଟେ ବଡ଼ କଥା ଆସୁଛି ଯେ ପୂର୍ବରୁ ମଧ୍ୟ ଯିଏ ସତୀଶ ତରାଇ ରହିଛନ୍ତି ମାଇନିଂ ଅଫିସର, ତାଙ୍କ ନାଁରେ ମଧ୍ୟ ଗୋଟେ ଲିଖିତ ପିଟିସନ ନିଜେ ଖୋଦ୍ ଜିଲ୍ଲାପାଳ ଦେଇଥିଲେ ଯେ ସିଏ ଯେଉଁ ଅଭିଯୋଗ ଶୁଣାଣିକୁ ଆସୁନାହାନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କର ଦରମା ବନ୍ଦ କରାଯାଇଥିଲା। ଇଏ ଗୋଟେ ବଡ଼ କଥା ଥିଲା। ତେବେ କାହିଁକି ଏ ଘଟଣା ଘଟିଲା ଏବଂ ୟା ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାରଣ ବଡ଼ କଥା ହେଉଛି, ରାଜ୍ୟରେ ଲଘୁ ଖଣିଜ ସମ୍ପଦ ଯେଉଁ ଚୋରାଚାଲାଣ ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ସରକାର ନିଜେ ମଧ୍ୟ ବିଧିବଦ୍ଧ ଭାବରେ ଗୋଟିଏ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଅପରେସନ ବଜ୍ରକୁ ମଧ୍ୟ ବଜ୍ର ଭାବରେ ମଧ୍ୟ ଯେଉଁ ଯେତେବେଳେ କୌଣସି ଜାଗାରେ ଜଣାପଡ଼ିବ ଯେ ଏଠି ଇଲିଗାଲ ଖଣି ଉତ୍ତୋଳନ କରାଯାଉଛି ବା ଲଘୁ ଖଣିଜ କଥା କୁହନ୍ତୁ ବା ମେଜର ମାଇନର କଥା କୁହନ୍ତୁ, ତା ଉପରେ ନିଶ୍ଚିତ ଭାବରେ ସରକାର ଦୃଷ୍ଟି ରଖିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଲିଖିତ ଅଭିଯୋଗ କରାଯାଇଛି, ଯିଏ ଜିଲ୍ଲାପାଳ ଅଭିଯୋଗ କରିଛନ୍ତି ଯେ ତା ଉପରେ କ'ଣ ଆକ୍ସନ୍ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଆଉ ତା ଭିତରେ ଗୋଟେ କଥା ରହୁଛି, ଯେତେବେଳେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଥିଲା, କାହିଁକି ଯିଏ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଅଛନ୍ତି ଏବଂ ତା ସହିତ ଯିଏ 24 ଘଣ୍ଟା ଜଗତସିଂହପୁର ଜିଲ୍ଲାରେ ରହୁଛନ୍ତି ସତୀଶ ତରାଇ, କାହିଁକି ତା ଉପରେ ନଜର ରଖିନଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ମାଧୁରୀ।
ନିହାତି, କାହିଁକି ତାଙ୍କ ଉପରେ କୌଣସି ନଜର ରଖାଯାଇନଥିଲା? ପୂର୍ବରୁ ରେଡ୍ ପାଇଁ ମଧ୍ୟ ମନିଟରିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏତେ ସବୁ ପରେ କାହିଁକି ମାନୁନଥିଲେ ଉଭୟ ଖଣି ଅଧିକାରୀ? କାହାର ସାହସ ରହିଥିଲା? ଏସବୁ ଭିତରେ କେବେ ଆକ୍ସନ ହେବ ସେମାନଙ୍କ ବିରୋଧରେ, ତାପରେ ରହିବ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।